କଣ ପାଇଁ? ଆପଣ କଣ ପାଇଁ ଆଗେ ଛୁଆଙ୍କୁ କଣ ପାଇଁ କଲେ?
ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାବ। ଭଦ୍ରକ ଏବଂ ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ଏକ ବସ୍ ଓ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ ତିନି ଅଟକ ରହିଛନ୍ତି। ସୂଚନା ଥାଉକି, ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଓ ନକଲି ଆଡମିଟ୍ କାର୍ଡ ଦେଇ ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି।
ପୋଷ୍ଟପୋଣ୍ଡ ହେଇଗଲା। 17 ତାରିଖରେ ଏକ୍ଜାମ, ମାନେ 17 ତାରିଖରେ ଏକ୍ଜାମ ହେଲା, ଯେଉଁ ଏକ୍ଜାମରେ ଆମର ହଲ୍ ଟିକେଟ୍ ଆସିଲାନି। ଯଦି ଆସିଲାନି, 15ଟା କଲେଜ, 7000 ପିଲା, ସେମାନେ ହାୟର ଏଡୁକେସନ୍ ଏଗନେଷ୍ଟରେ ହାଇକୋର୍ଟରେ କେସ୍ କଲେ। ହାଇକୋର୍ଟରେ ଯେଉଁ କେସ୍ କଲେ।
ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ନିରାଶ ହୋଇ ଫେରିବା ପରେ ବାଟରେ ଯାଜପୁର ପୋଲିସର ସହାୟତା ଲୋଡ଼ିଥିଲେ ଛାତ୍ରଛାତ୍ରୀ। ତେବେ ଦାନଗଦି ଫାଣ୍ଡି ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।